Hello friends, ନମସ୍କାର। ମୁଁ Soumya, welcome କରୁଛି ଏଠି Soumya ଏକ୍ସପ୍ରେସକୁ। ଆସନ୍ତୁ ଆଜି blog start କରିବା। ମୁଁ ଏବେ ଆସି ପହଞ୍ଚିଯାଇଛି, ରୁମ୍ରେ ଅଛି ଆଉ ଆଜି ଯିବାର ଅଛି ମାନେ market. ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଗୋପାଳପୁର ଆଞ୍ଚଳିକ ମେଳା ପକେଇଥିଲି, ବ୍ଲଗ୍ଟି ପକେଇଥିଲି। ଆଉ 7 ଦିନ ହେଇଗଲାଣି, late ହେଇଗଲାଣି ବି, video ବି ଆସିବା ବହୁତ late ହେଉଛି। ଆସନ୍ତୁ ଆଜିର ବ୍ଲଗ୍ଟି start କରିବା। ମୁଁ ଆଜି ପୁଣି ଆସିଯାଇଛି, ମାନେ ଗୋପାଳପୁର ଯିବାର ଅଛି। ଆଉ ଆଜି ଆସିବାକୁ ଯାଉଛନ୍ତି କଲିକତାରୁ ରୂପାଇ। ତାଙ୍କର ମାନେ ଯେଉଁ ଆମର band, ମାନେ ତାଙ୍କର ଟ୍ୟୁନିଂରେ ସେ କେମିତି କ'ଣ ମାନେ ଗୀତ ମାନେ ବଜାଉଛନ୍ତି, ଆସନ୍ତୁ ଦେଖିବା। ଆଉ ଆପଣମାନେ ସେଇଠି gas କରିକି କହିବେ ଯେ କେଉଁ ଗୀତଟି ମାନେ କେ ଟ୍ୟୁନିଂରେ କେ ଗୀତ ହେଲା। ଆପଣମାନେ gas କରିକି ହିଁ ମୋତେ କହିବେ, comment ମାଧ୍ୟମରେ ଜଣେଇବେ। ଆଉ ମାନେ କେଉଁ ଟ୍ୟୁନିଂରେ କି ଗୀତ, ମାନେ ସେ ଯେଉଁ ଗୀତ band ଯେଉଁ ବଜେଇବେ ଆଉ କେଉଁ ଗୀତ ବଜାଉଛନ୍ତି, ମାନେ କେଉଁ ଗୀତର ସୁର ଦେଉଛନ୍ତି, ଆପଣମାନେ comment ମାଧ୍ୟମରେ ଜଣେଇବେ। ଆଉ ଆସନ୍ତୁ video ଟିକେ start କରିବା। ଆଉ ମୁଁ ଏବେ ପହଞ୍ଚିଗଲିଣି, ବାହାରିବି, ବାହାରିକି ଯିବି। ଆଉ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଆପଣମାନେ ମାନେ continue କରନ୍ତୁ। ଯେଉଁମାନେ ବି blog ନୂଆ ଦେଖୁଛନ୍ତି, please ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, comment କରନ୍ତୁ, share କରିବାକୁ ଜମା ଭୁଲନ୍ତୁ ନାହିଁ। ଆସନ୍ତୁ ଆଜି ବ୍ଲଗ୍ଟି start କରିବା।
Hello friends, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like କରିବେ, comment କରିବେ, share କରିବେ। ମୁଁ ଏବେ ଗୋପାଳପୁର ଆସିସାରିକି dress change କରିସାରିଛି ଆଉ ରୁମ୍ରେ ବସିଛି, କାହିଁକିନା ମୁଁ ବ୍ଲଗ୍ରେ କ'ଣ ପାଇଁ voice ଦେଉନି, ମାନେ voice ଦେଲେ ଶୁଭିବନି, ସେଥିପାଇଁ ମୁଁ voice ଦେଉନାହିଁ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଖୁବ୍ ସାରା enjoy କରନ୍ତୁ। ଯେଉଁମାନେ ବି blog ନୂଆ ଦେଖୁଛନ୍ତି, please ଚ୍ୟାନେଲକୁ subscribe କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଏଇଠି and କରିବା। ପୁଣି ଦେଖା next ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ Jagannath.